ଭୁବନେଶ୍ୱରର ୟୁନିଟି 2ଠାରେ ଅବସ୍ଥିତ ଶିବାନନ୍ଦ ଆଶ୍ରମଠାରେ ବିଶ୍ୱର ଅନ୍ୟତମ ମହାନ ଗୁରୁ ତଥା ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କ ପଟଶିଷ୍ୟ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। 1916 ମସିହା ଏହି ପବିତ୍ର ଦିବସରେ ସ୍ୱାମୀ ଶ୍ରୀ ଚିଦାନନ୍ଦ ସରସ୍ୱତୀ ମାଙ୍ଗାଲୋରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ ଗୁରୁଦେବଙ୍କ 107ତମ ଜୟନ୍ତୀରେ ପ୍ରାର୍ଥନା, ଧ୍ୟାନ, ଯୋଗ, ଗୁରୁପାଦ ପୂଜା, ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଗୀତାପାଠ, ହବନ ସହିତ ହୋମଯଜ୍ଞ ଆଦି ନୀତି ସମ୍ପୂର୍ଣ୍ଣ ହେବା ପରେ ଆଳତି ପ୍ରଦାନ କରାଯାଇଥିଲା। ଏ ସମସ୍ତ ପୂଜାନୀତି ଆଶ୍ରମର ସେବାୟତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ଗତ 8 ତାରିଖ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କ ଜୟନ୍ତୀଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି ଅବସରରେ ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଆଶ୍ରମ ପରିସରରେ ଉପସ୍ଥିତ ରହି ସ୍ୱାମୀଜୀଙ୍କ ଗୁଣାବଳୀ ଏବଂ ତାଙ୍କ ଦ୍ୱାରା ପ୍ରଦତ୍ତ ମହତ୍ବାଣୀ ସମ୍ପର୍କରେ ଭକ୍ତମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମହାରାଣୀଙ୍କ ସମେତ ସ୍ୱାମୀ ଧର୍ମପ୍ରକାଶ ନନ୍ଦ ସରସ୍ୱତୀ ଏବଂ ଅନେକ ସାଧୁ ସନ୍ନ୍ୟାସୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ଶ୍ରୀ ରାଧେଶ୍ୟାମ ଦାସ, ଉପସଭାପତି ଶ୍ରୀ ନରସିଂହ ଆଚାରୀ ଏବଂ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ପଣ୍ଡା ପରିଚାଳନା କରିଥିବା ବେଳେ ଶ୍ରୀ ତାରିଣୀ ଚରଣ ପାଢ଼ୀ, ଯୁଗ୍ମ ସମ୍ପାଦକ ଅଭୟ କୁମାର ଓଝା, ନରୋତ୍ତମ ସିଂ, ଶ୍ରୀମତୀ ଶୈଳରାଣୀ ମିଶ୍ର, ଶ୍ରୀମତୀ ଅନ୍ନପୂର୍ଣ୍ଣା ଦାସ ଏବଂ ଆଶ୍ରମର ସମସ୍ତ ଗୁରୁ ଭାଇ ଭଉଣୀ ଏହି ଶୁଭ ତିଥିରେ ଉପସ୍ଥିତ ରହି ସମାଜ ପ୍ରତି ସାମାଜିକଙ୍କ ଅବଦାନ ଏବଂ ଉପଦେଶଗୁଡ଼ିକୁ ସ୍ମରଣ କରିଥିଲେ। ଏ କାର୍ଯ୍ୟରେ ବିପିନ ବିହାରୀ ପରିଡ଼ା, ଖଗେଶ୍ୱର ସାହୁ ଏବଂ ଶିବରାମ ସାହୁ, ରୀନାରାଣୀ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱର ବ୍ୟୁରୋ ଚିଫ୍ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶାର ସଂଖ୍ୟା କେତେ ମୋତେ କୁହନ୍ତୁ। ଓଡ଼ିଶା ଭିତର କଥା କେବଳ ଯଦି ଦେଖିବା, ଆମର ଓଡ଼ିଶାରେ କେତେ କୋଟି?